ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ବ୍ରହ୍ମ, ଆତ୍ମା ଏବଂ କର୍ମ ବିଷୟରେ ଜାଣିଥିଲେ। ଆମ୍ଭେମାନେ ଏହା ଜାଣିଥିଲେ ଯେ ବ୍ରହ୍ମ ହେଉଛି ଶାଶ୍ୱତ, ସ୍ୱତନ୍ତ୍ର, ଏହାର କୌଣସି ପରିବର୍ତ୍ତନ ହୋଇନଥାଏ। ବ୍ରହ୍ମତତ୍ତ୍ୱ ବା ବ୍ରହ୍ମସୂତ୍ର ଦ୍ୱାରା ହିଁ ଏ ସଂସାର ସଂରଚନା ହୋଇଛି। ଯେପରି ଶବ୍ଦ କହିଲେ ଏକ, କିନ୍ତୁ ଶବ୍ଦର ଅବସ୍ଥିତି ଅନୁସାରେ ତାହା ଭିନ୍ନ ଭିନ୍ନ ବାଦ୍ୟରେ ପରିଣତ ହୁଏ, ଠିକ୍ ସେହିପରି ଏ ସଂସାର ବ୍ରହ୍ମମୟ ଅଟେ। କିନ୍ତୁ ଆମର ଭୌତିକ ଚେତନା ହେତୁ ଏହା ଭିନ୍ନ ଭିନ୍ନ ଦୃଶ୍ୟମାନ ହୁଏ। ବ୍ରହ୍ମ ଭଗବାନଙ୍କର ଶାଶ୍ୱତ ରୂପ ଅଟେ। ଯେପରି ଭିନ୍ନ ଭିନ୍ନ ବାଦ୍ୟଯନ୍ତ୍ରରେ ଭିନ୍ନ ଭିନ୍ନ ଶବ୍ଦ, ଠିକ୍ ସେହିପରି ଭିନ୍ନ ଭିନ୍ନ ଶରୀରରେ ଭିନ୍ନ ଭିନ୍ନ ଆତ୍ମାର ଅବସ୍ଥିତି। ତେଣୁ ଯଦି ଶବ୍ଦ ନାହିଁ ତ ବାଦ୍ୟ ନାହିଁ, ଯଦି ବାଦ୍ୟ ନାହିଁ ତ ବାଦ୍ୟଯନ୍ତ୍ରର ଆବଶ୍ୟକତା ନାହିଁ। ଠିକ୍ ସେହିପରି ଯଦି ବ୍ରହ୍ମ ନାହିଁ ତ ଆତ୍ମା ନାହିଁ, ଯଦି ଆତ୍ମା ନାହିଁ ତ ଶରୀରର ଆବଶ୍ୟକତା ନାହିଁ। ଆଉ ଗୋଟିଏ ଜିନିଷ ଜାଣିଲେ, କର୍ମ କ'ଣ? କର୍ମ ହେଉଛି ଏକ ଆତ୍ମା ଯେଉଁ ଶରୀର ଧାରଣ କରେ, ସେହି ଶରୀରର ଅଭିବୃଦ୍ଧି ବା ପୋଷଣ ନିମିତ୍ତ ନିଆଯାଉଥିବା ସମସ୍ତ ଉପାୟକୁ କର୍ମ କୁହାଯାଏ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମଯୋଗ, ଶ୍ଲୋକ ସଂଖ୍ୟା 4। ଅଧିଭୂତಂ କ୍ଷରଭାବ ପୁରୁଷଶ୍ଚାଧିଦୈବତମ୍ ଅଧିଯଜ୍ଞୋହମେବାତ୍ର ଦେହେ ଦେହ ଭୃତାମ୍ବର। ଅନୁବାଦ: ଭୌତିକ ପ୍ରକୃତି ବରାବର ପରିବର୍ତ୍ତନଶୀଳ। ଏ ବ୍ରହ୍ମାଣ୍ଡ ପରମେଶ୍ୱରଙ୍କର ପ୍ରକାଶମାନ ଆକାର ଅଟେ ଏବଂ ମୁଁ ସେହି ଈଶ୍ୱର, ଯେ କି ପ୍ରତ୍ୟେକ ଜୀବର ହୃଦୟରେ ପରମାତ୍ମା ରୂପରେ ଅବସ୍ଥାନ କରୁଅଛି। ଭାବାର୍ଥ, ଭୂତ ପ୍ରକୃତି ବରାବର ପରିବର୍ତ୍ତିତ ହେଉଅଛି। ଏ ଭୌତିକ ଶରୀରମାନ ସାଧାରଣତଃ 6ଟି ସ୍ତର ମଧ୍ୟ ଦେଇ ଗତି କରୁଛି, ଯଥା ସେଗୁଡ଼ିକ ଜନ୍ମ ହେଉଛନ୍ତି, ବଢ଼ୁଛନ୍ତି, କିଛି ସମୟ ରହୁଛନ୍ତି, ବଂଶ ବୃଦ୍ଧି କରୁଛନ୍ତି, ହ୍ରାସ ହେଉଛନ୍ତି ଏବଂ ଶେଷରେ ଧ୍ୱଂସ ହେଉଛନ୍ତି। ଏ ଶାରୀରିକ ପ୍ରକୃତିକୁ ଅଧିଭୂତମ କୁହାଯାଏ, କାରଣ ଏହା ଏକ ନିର୍ଦ୍ଦିଷ୍ଟ ସ୍ତରରେ ସୃଷ୍ଟି ହୋଇଛି ଏବଂ ଏକ ନିର୍ଦ୍ଦିଷ୍ଟ ସ୍ତରରେ ବିନଷ୍ଟ ହେବ। ପରମେଶ୍ୱରଙ୍କର ବିଶ୍ୱରୂପ, ଯାହାକି ସମସ୍ତ ଦେବତା ଏବଂ ସେମାନଙ୍କର ଆବାସସ୍ଥଳୀ ବିଭିନ୍ନ ଲୋକକୁ ନେଇ ଗଠିତ, ତାହାକୁ ଅଧିଦୈବତମ କୁହାଯାଏ। ଜୀବାତ୍ମା ବା ଜୀବ ଶରୀରକୁ ଅନୁସରଣ କରେ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତ୍ୟକ୍ଷାଂଶକୁ ପରମାତ୍ମା କିମ୍ବା ଅଧିଯଜ୍ଞ କୁହାଯାଏ ଏବଂ ସେ ହୃଦୟରେ ଅବସ୍ଥାନ କରନ୍ତି। ଏ ଶ୍ଲୋକରେ ବ୍ୟବହୃତ ଏବ ଶବ୍ଦ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଅଟେ, କାରଣ ଏହି ଶବ୍ଦ ଦ୍ୱାରା ଭଗବାନ ଜୋର ଦେଇ କହୁଛନ୍ତି ଯେ ପରମାତ୍ମା ତାଙ୍କଠାରୁ ଭିନ୍ନ ନୁହନ୍ତି। ଭଗବାନ ପରମାତ୍ମାଙ୍କ ରୂପରେ ଜୀବାତ୍ମା ପାଖରେ ବସିଛନ୍ତି ଏବଂ ସେ ଜୀବାତ୍ମାର କାର୍ଯ୍ୟକଳାପର ସାକ୍ଷୀ ଅଟନ୍ତି ଏବଂ ଚେତନାର ମୂଳ ଅଟନ୍ତି। ପରମାତ୍ମା ଜୀବକୁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାକୁ ଏକ ସୁଯୋଗ ଦିଅନ୍ତି ଏବଂ ସେ ତାର କାର୍ଯ୍ୟକଳାପକୁ ଦେଖୁଥାନ୍ତି। ଏକ ଶୁଦ୍ଧ କୃଷ୍ଣ ଭକ୍ତ, ଯେ କି ସତତ ଭକ୍ତିଯୋଗ ମାର୍ଗରେ କୃଷ୍ଣଙ୍କର ଦିବ୍ୟ ସେବାରେ ନିଯୁକ୍ତ ଅଛନ୍ତି, ତାଙ୍କୁ ହିଁ ପରମେଶ୍ୱରଙ୍କର ଏସବୁ ବିଭିନ୍ନ ପ୍ରକାଶର କ୍ରିୟାକଳାପମାନ ଆପେ ଆପେ ଦେଖାଯାଏ। ଅର୍ଥାତ୍ ଏକ ଶୁଦ୍ଧ ଭକ୍ତ ପାଖରେ ଭଗବାନଙ୍କର ଏ କ୍ରିୟାକଳାପମାନ ସ୍ୱତଃ ପରିସ୍ଫୁଟ ହୁଏ। ପରମେଶ୍ୱରଙ୍କର ବିରାଟ ବିଶ୍ୱରୂପକୁ ଅଧିଦୈବତମ କୁହାଯାଏ। ନୂତନ ଶିଷ୍ୟ ଯିଏକି ଆଧ୍ୟାତ୍ମିକ ମାର୍ଗରେ ଅଧିକ ଉନ୍ନତି କରିନାହିଁ, ଅର୍ଥାତ୍ ଭଗବାନଙ୍କର ପରମାତ୍ମା ରୂପର ଅନୁଭୂତି ଲାଭ କରିନାହିଁ, ସେ ହିଁ ଭଗବାନଙ୍କର ଏ ବିଶ୍ୱରୂପକୁ ଚିନ୍ତା କରେ। ଭଗବାନଙ୍କର ଏ ବିଶ୍ୱରୂପକୁ ଚିନ୍ତା କରିବାକୁ ନୂତନ ଶିଷ୍ୟକୁ ଉପଦେଶ ଦିଆଯାଇଥାଏ। ନିମ୍ନତର ଲୋକଗୁଡ଼ିକ ଭଗବାନଙ୍କର ବିଶ୍ୱରୂପର ପାଦ ସଦୃଶ ଅଟନ୍ତି ଏବଂ ସୂର୍ଯ୍ୟ ଓ ଚନ୍ଦ୍ର ତାଙ୍କର ଚକ୍ଷୁ ସଦୃଶ ଅଟନ୍ତି ଏବଂ ଉଚ୍ଚତର ଲୋକଗୁଡ଼ିକ ତାଙ୍କର ମସ୍ତିଷ୍କ ସଦୃଶ ଅଟନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି।
ଆଜି ଦେଖିଲେ ଈଶ୍ୱର କିଏ ଏବଂ କେଉଁଠାରେ ବାସ କରନ୍ତି ଏବଂ ତାଙ୍କର କାର୍ଯ୍ୟ କ'ଣ। ଏଠାରେ ଆମେ ଏହା ଜାଣିଲେ, ଭଗବାନ ପରମେଶ୍ୱର ଶ୍ରୀକୃଷ୍ଣ ଜୀବମାନଙ୍କର ହୃଦୟରେ ପରମାତ୍ମା ରୂପରେ ବାସ କରନ୍ତି। ତେଣୁ ଏ ସଂସାର ଭଗବାନ ଶ୍ରୀକୃଷ୍ଣଙ୍କର କିରଣ ସଦୃଶ। ସେ ସମସ୍ତ ବ୍ରହ୍ମାଣ୍ଡରେ ବିଦ୍ୟମାନ। ସମସ୍ତ ବ୍ରହ୍ମାଣ୍ଡ ତାଙ୍କରି ପ୍ରକାଶ ଦ୍ୱାରା ଦୃଶ୍ୟମାନ, ଅର୍ଥାତ୍ ଏ ସମଗ୍ର ବ୍ରହ୍ମାଣ୍ଡ ବ୍ରହ୍ମମୟ ଅଟେ। ତେଣୁ ପ୍ରତ୍ୟେକ ଜୀବାତ୍ମାର କାର୍ଯ୍ୟକଳାପର ସାକ୍ଷୀ ଭାବରେ ଏ ଜୀବମାନଙ୍କ ହୃଦୟରେ ଭଗବାନ ପରମାତ୍ମା ରୂପରେ ବିଦ୍ୟମାନ। ଏହି ଆତ୍ମା ହିଁ ମନୁଷ୍ୟର ଚେତନାର ମୂଳ ଅଟେ। ଏଠାରେ ଗୋଟିଏ ପ୍ରଶ୍ନ ଆସେ, ଯଦି ଈଶ୍ୱର ଆମ ଶରୀରରେ ବିଦ୍ୟମାନ, ତାହାହେଲେ ସେ ଆମକୁ ଉଚିତ ମାର୍ଗ କାହିଁକି ଦର୍ଶାଉନାହାନ୍ତି? କାରଣ ଈଶ୍ୱର ପରମାତ୍ମା ରୂପରେ ଏଥିପାଇଁ ଅଛନ୍ତି କେବଳ ବ୍ୟକ୍ତିର କର୍ମର ତଦାରଖ କରିବା ପାଇଁ, ଏବଂ ମନୁଷ୍ୟ ତାର ଚେତନାର କିପରି ପ୍ରୟୋଗ କରୁଛି ତାହା ସେ ଦେଖନ୍ତି ଏବଂ ତଦାରଖ କରନ୍ତି। କିନ୍ତୁ ମନୁଷ୍ୟର କାର୍ଯ୍ୟରେ କୌଣସି ହସ୍ତକ୍ଷେପ କରନ୍ତି ନାହିଁ, ତାକୁ ସେ ସ୍ୱାଧୀନ ଭାବରେ ଛାଡ଼ିଥାନ୍ତି। ଏହିପରି ଭାବରେ ମନୁଷ୍ୟର ସମସ୍ତ କର୍ମଫଳର ହିସାବ ତାର ମୃତ୍ୟୁ ସମୟରେ କରାଯାଏ ଏବଂ ତାର କର୍ମର ଫଳ ଅନୁଯାୟୀ ପରମାତ୍ମାଙ୍କ ଅଧୀନରେ ଥିବା ଆତ୍ମାକୁ ଅନ୍ୟ ଏକ ଶରୀର ପ୍ରଦାନ କରାଯାଇଥାଏ। ତେଣୁ ନିଜର ଚେତନାକୁ ଭଗବାନଙ୍କ ସେବାରେ ପ୍ରୟୋଗ କରିପାରିଲେ ଏ ଶରୀର ଏବଂ ଆତ୍ମା ଦିବ୍ୟତ୍ୱକୁ ପ୍ରାପ୍ତ ହେବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯେପରି ଗୋଟିଏ ମାଲିକ ପାଖରେ ରହି ତାର ସେବା କରି ଗୋଟିଏ ସେବକ ବି ମାଲିକର କିଛି ଉଚିତ କାର୍ଯ୍ୟକଳାପକୁ ଅନୁସରଣ କରିଥାଏ ଏବଂ ନିଜ ଜୀବନରେ ଆଚରଣ କରିଥାଏ, ଠିକ୍ ଭଗବାନ ଶ୍ରୀକୃଷ୍ଣଙ୍କର ସେବା କରି ଗୋଟିଏ ଭକ୍ତ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନୁସରଣ କରିବା ନିତ୍ୟାନ୍ତ ଆବଶ୍ୟକ, ଯାହା ମନୁଷ୍ୟକୁ ଦିବ୍ୟତ୍ୱ ପ୍ରଦାନ କରିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, यदि ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।